Hello everyone, good evening ଆଉ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। I hope you all are living your life with goodness, good health and prosperity. Me too. So today we are going to learn about WHICH, which, which is a word from WH family and a member of WH family. We are using which to ask a question. ତ ଆମେ ଆଜି WHICH which କେ ପଢ଼ବାକେ ଯାଉଛୁ। ଏଇଟା WH ଫ୍ୟାମିଲିର ଗୋଟେ ମେମ୍ବର, ଗୋଟେ ୱାର୍ଡ, ଆର୍ ଆମେ WHICH which use କରୁଛୁ ଗୋଟେ ପ୍ରଶ୍ନ ପଚରାବାର ଲାଗି। WHICH which meaning କେଉଁଟା, ଯେନ୍ଟାକି ଆମର ଭାଷାରେ ଆମେ କେନ୍ଟା ବୋଲି କହିସୁଁ। Which is your house? ତୁମ ଘର କେଉଁଟା? Which house is yours? Which ଲଗେଇକରି ଆମେ ଦୁଇ ପ୍ରକାର ସେଣ୍ଟେନ୍ସ ବନେଇ ପାର୍ମା। Which pencil is yours or which is your pencil? ତୁମର ପେନସିଲ୍ କେଉଁଟା? Which is your pen? Which pen is yours? ତୁମର କଲମ କେଉଁଟା? Which is your school bag? Which school bag is yours? ତୁମର ସ୍କୁଲ ବ୍ୟାଗ୍ କେଉଁଟା? Which is your shoes? ତୁମ ଜୋତା କେଉଁଟା? Which shoes is your? ଇଟା ବି ତୁମ ଜୋତା କେଉଁଟା? Which tiffin box is yours? Which is your tiffin box? ଦୁଇଟାର ଅର୍ଥ ତୁମର ଟିଫିନ୍ ବକ୍ସ କେଉଁଟା? Which is your water bottle? Which water bottle is yours? ଦୁଇଟାର ଅର୍ଥ ହେଉଛି ତୁମର ପାଣି ବୋତଲ କେଉଁଟା? Which is your table? ତୁମର ଟେବୁଲ କେଉଁଟା? Which table is yours? ଇତାର ଅର୍ଥ ବି ତୁମର ଟେବୁଲ କେଉଁଟା? Which is your bench? Which bench is yours? ଇତାର ଅର୍ଥ ବି ତୁମର ବେଞ୍ଚ କେନ୍ଟା? Which is your place? ତୁମର ଜାଗା କେନ୍ଟା? Which place is yours? ଇତାର ଅର୍ଥ ବି ତୁମର ଜାଗା କେନ୍ଟା? Which is your hair band? ତୁମର ହେୟାର ବ୍ୟାଣ୍ଡ କେଉଁଟା? Which hair band is yours? Which is your book? Which book is yours? ଇତାର ଅର୍ଥ ତୁମର ବହି କେନ୍ଟା? Which is your uniform? Which uniform is yours? ଇଟାର ଅର୍ଥ ବି ଦୁଇ ଜଣଙ୍କର ଅର୍ଥ ସେମ୍, ତୁମର ୟୁନିଫର୍ମ କେନ୍ଟା? Which is your umbrella? ତୁମର ଛତା କେନ୍ଟା? Which umbrella is yours? ଇତାର ଅର୍ଥ ବି ତୁମର ଛତା କେଉଁଟା? Which is your market building? ତୁମର ମାର୍କେଟ ବିଲ୍ଡିଂ କେନ୍ଟା? Which market building is yours? ତୁମର ମାର୍କେଟ ବିଲ୍ଡିଂ କେନ୍ଟା? ଏ ଦୁଇଟାର ଅର୍ଥ ସେମ୍। I Hope ଛୁଆମାନେ ତୁମେ ବୁଝିପାରିଥିବ କେନ୍ତା କରି which ଲଗେଇ କରି ସେଣ୍ଟେନ୍ସ ଫ୍ରେମ୍ କରାହେସି ଆଉ ହ୍ୱିଚ୍ର ମାନେ କାଣା। ବାରମ୍ବାର ଏନ୍ତା କରି ଶବ୍ଦମାନେ ୟୁଜ୍ କର ଆଉ ସେଣ୍ଟେନ୍ସ ଫ୍ରେମ୍ କର ଆଉ ସେଟାକେ ବାରମ୍ବାର ରିପିଟ୍ କର। ଯଦି ବାରମ୍ବାର ଗୋଟେ ଜିନିଷକେ ରିପିଟ୍ କରୁଥିବ, ସେଟା ଜିଭରେ ରହିଯିବା, ମାଇଣ୍ଡ ଭିତରେ ରହିଯିବା ଆଉ ଆମେ ଯେତେବେଳେ ଇଂଲିଶ କଥା କହିବାକେ ଚେଷ୍ଟା କର୍ମା, ଅଟୋମେଟିକାଲି ଆମର ମୁହଁରେ ବାହାରି ପଡ଼ବା। ଯେନ୍ତା ଆମେ ବାରମ୍ବାର ଗୋଟେ ଗାଳି ଶୁଣୁଥିମା କିନି, ତ ଆମ ପାଟିରୁ ବାହାରି ଯାସି କିନି? ହେନ୍ତା ଆମେ ବିଦ୍ୟା ଅଧ୍ୟୟନକେ ବି ବାରମ୍ବାର ରିପିଟ୍ କରୁଥିମା ବୋଲେ ଆମକୁ ବହୁତ ହେଲ୍ପଫୁଲ୍ ହେବା। I hope you understood.